ଯାଜପୁର ଜିଲ୍ଲାର ମୁଖ୍ୟ ରେଳ ଷ୍ଟେସନ ହେଉଛି ଯାଜପୁର କେଉଁଝର ରେଳ ଷ୍ଟେସନ। ଏହି ଷ୍ଟେସନରେ ରହିଛି ଅନେକ ସମସ୍ୟା। ରେଳବାଇର ସର୍ବଭାରତୀୟ ସ୍ତରୀୟ ପାସେଞ୍ଜର ଆମେନିଟିକ କମିଟି ଯାଜପୁର କେଉଁଝର ରୋଡ ରେଳ ଷ୍ଟେସନ ଗସ୍ତରେ ଆସି ଯାତ୍ରୀମାନଙ୍କ ସୁବିଧା ସମ୍ପର୍କରେ ଯାଞ୍ଚ କରିଥିଲେ। କମିଟିର କନଭେନର ଦିଲ୍ଲୀପ ମଲ୍ଲିକଙ୍କ ନେତୃତ୍ୱରେ କମିଟିର ସଦସ୍ୟ ଅଜୟ ଯାଦବ, ଅଭିଜିତ ଦାସ, ରାମକୁମାର ପହାନ, ଅଭିଳାଷ ପାଣ୍ଡେ, ବିଚିତ୍ର ନାରାୟଣ କାଲିଟା ଓ ସୁନୀଲ ରାମ ଯାତ୍ରୀମାନଙ୍କ ସମସ୍ୟା, ସୁବିଧା ଅସୁବିଧା ବୁଝିବା ସହ ଯାତ୍ରୀମାନଙ୍କ ସମସ୍ୟା ଅନୁଧ୍ୟାନ କରିଥିଲେ। ଖୋର୍ଦ୍ଧା ରେଳ ଡିଭିଜନର ଏଡିଆର୍ଏମ୍ କଲ୍ୟାଣ ପଟ୍ଟନାୟକ, ବରିଷ୍ଠ ଡିଭିଜନାଲ ବାଣିଜ୍ୟ ଅଧିକାରୀ ଅମିତେଶ ଆନନ୍ଦ ଓ ସିନିୟର ଡିଇଏନ୍ ସହ ବହୁ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ବର୍ଷା ଲାଗି ରହିଥିବାରୁ ଯାତ୍ରୀ ଓ ସ୍ଥାନୀୟ ଲୋକମାନେ ଷ୍ଟେସନର ପ୍ରକୃତ ସମସ୍ୟା ଉପସ୍ଥାପନ କରିପାରିନଥିଲେ। ବିଜେପି ଦଳର ବରିଷ୍ଠ ନେତା ନିତ୍ୟାନନ୍ଦ ମହାଳିକଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଫୁଲ ତୋଡ଼ା ଦେଇ କମିଟିର ପ୍ରତିନିଧିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ରେଳ ଷ୍ଟେସନର ସମସ୍ୟା, ଷ୍ଟେସନର ନାମ ଯାଜପୁର ରୋଡକୁ ପରିବର୍ତ୍ତନ କରିବା, ଫ୍ଲାଏ ଓଭରବ୍ରିଜ ନିର୍ମାଣ କରିବା, ଯାଜପୁର ରୋଡକୁ ରେଳ ଡିଭିଜନର ମାନ୍ୟତା ଦେବା, ଷ୍ଟେସନକୁ ଆଧୁନିକରଣ କରିବା, ତୃତୀୟ ଟିକେଟ କାଉଣ୍ଟର ଖୋଲିବା ପ୍ରଭୃତି ଆମେନିଟିକ କମିଟି ନିକଟରେ ଦାବି କରାଯାଇଥିଲା। ଏହି କମିଟିର ଆସିବା କଥା କାହାକୁ ସୂଚନା ଦିଆଯାଇ ନଥିବାରୁ ଅନ୍ୟ ସଂଗଠନ ପ୍ରଭୃତ ସମସ୍ୟା ଉପସ୍ଥାପିତ କରିପାରିଥାନ୍ତେ। ନିୟମିତ ଟ୍ରେନ୍ ଯାତ୍ରୀମାନେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବା ପାଇଁ ଦାବିପତ୍ର ଦେଇଥାନ୍ତେ। ସୂଚନା ନଥିବାରୁ ଯାଜପୁର ରୋଡ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁରରୁ ହରିହର